So today we discuss about the current affair March 5 ର କାଲିର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି କ'ଣ ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। Where has India's first World Peace Center has been established? ଠିକ୍ ଅଛି, ଇଣ୍ଡିଆର ଫାଷ୍ଟ, ତାହେଲେ ଇଣ୍ଡିଆର ଫାଷ୍ଟ କଥା ଆସିଯାଏ, ବହୁତ ଇମ୍ପୋର୍ଟାଣ୍ଟ ମାଇନା କରେ। ଠିକ୍ ଅଛି, ତାହେଲେ ଇଣ୍ଡିଆର ଫାଷ୍ଟ ୱାର୍ଲଡ ପିସ୍ ସେଣ୍ଟର କେଉଁଠି ଏଷ୍ଟାବ୍ଲିଶ ହେଇଛି ବୋଲି ପଚାରିଛି। ମୁମ୍ବାଇ, ଗୁରୁଗ୍ରାମ, କୋଲକାତା ନା ଭୋପାଳ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୁରୁଗ୍ରାମ। ଠିକ୍ ଅଛି, ଗୁରୁଗ୍ରାମ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଇଣ୍ଡିଆର first World Peace Center has been set up under the Jain Acharya Lokesh. ଠିକ୍ ଅଛି, ଆଉ ଏଇଟା ବେସିକାଲି ଫୋକସ୍ ରହିବ peace, non violence and moral education ଉପରେ ଏଇଟା ବେସିକାଲି ଫୋକସ୍ ରହିବ। ଠିକ୍ ଅଛି, ଯଦି ଇଣ୍ଡିଆର ଫାଷ୍ଟ କଥା ଆମେ ବେସିକାଲି ଡିସ୍କସନ୍ କରିବା ହେଲା, ତାହେଲେ ମୋତେ କୁହ ଇଣ୍ଡିଆର ଫାଷ୍ଟ ଅଏଲ୍ ରିଫାଇନାରୀ କେଉଁଠି ଥିଲା? ତାହେଲେ କ'ଣ ହେଇଯିବ ଆନ୍ସର୍? ଦିଗବଇ, ଆସାମ ହେଇଯିବ। ଠିକ୍ ଅଛି, ଯଦି ଆଉ ଇମ୍ପୋର୍ଟାଣ୍ଟ କଥା ଆମେ ଡିସ୍କସନ୍ କରିବା, ଯେମିତି ଇଣ୍ଡିଆର ଫାଷ୍ଟ AI robotic technology park ଯଦି କଥା କହିବ, ତାହେଲେ କେଉଁଠି ନା ଆର୍ଟ ପାର୍କ ବେଙ୍ଗାଲୁରୁରେ ହେଇଛି। ହେଲା, ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ ମେଡ଼ିକାଲ ଡିଭାଇସ୍ ଯଦି ପଚାରିବ, ତାହେଲେ କ'ଣ ହେଇଯିବ? ନଦୀ ତରଙ୍ଗିନୀ ହେଇଯିବ। ହେଲା, ଆଉ କ'ଣ ହେଇଯିବ? ଯେମିତିକି ଇଣ୍ଡିଆର ଫାଷ୍ଟ ହିନ୍ଦୀ ଲିଟରେଚର୍ ଯଦି କହିବ ମ୍ୟୁଜିୟମ୍, ଯେଉଁଟାକି ବାରାଣାସୀରେ ହିଁ ଏଇଟା ହେଇଥିଲା। ହେଲା, ଆଉ ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ଅଲମ୍ପିକ୍ ପାର୍ଟିସିପେସନ୍ କେବେ ହେଇଥିଲା ନା 19 ମସିହାରେ ହେଇଥିଲା। ଆଉ ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ଲଙ୍ଗ ରେଞ୍ଜ ରିଭଲଭର ଯେଉଁଟା କହିବା, ଯେଉଁଟା ତା ନାଁ କ'ଣ, 50 ମିଟର ଯେଉଁଟା ହେଇଥିଲା, ତା ନାଁ ହେଲା ପ୍ରବଲ। ଠିକ୍ ଅଛି, ଆଉ କ'ଣ ହେଇପାରିବ? ଯେମିତିକି ଇଣ୍ଡିଆର first indigenously nuclear reactor operation କେଉଁଠି ଆରମ୍ଭ ହେଇଥିଲା? ଯେଉଁଟାକି ଗୁଜୁରାଟରେ ହିଁ ଆରମ୍ଭ ହେଇଥିଲା। ଆଉ କ'ଣ ହେଇପାରିବ? ଯେମିତିକି ଇଣ୍ଡିଆର ଫାଷ୍ଟ ସିଭିଲିଆନ୍ ସ୍ପେସ୍ ଟୁରିଷ୍ଟ କିଏ ଥିଲା ନା ଗୋପୀଚାନ୍ଦ ଥୋଟାକୁରା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ଫାଷ୍ଟ ଇଣ୍ଡିଆନ୍ ଆର୍ଟ ଫେଷ୍ଟିଭାଲ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଇଣ୍ଡିଆର ଫାଷ୍ଟ ଆର୍ଟ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ ହେଇଥିଲା? ଠିକ୍ ଅଛି, ଯଦି ପଚାରିବ ଆମର ଇଣ୍ଡିଆର ଫାଷ୍ଟ ଯେଉଁଟା ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା କେଉଁଠି ନା ପୋଖରାନ ହେଇଯିବ, ଯେଉଁଟାକି ରାଜସ୍ଥାନ ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡିଆର first self power indoor air quality monitor କେଉଁଠି ଆରମ୍ଭ ହେଇଥିଲା ନା ଥିରୁଅନନ୍ତପୁରମ୍ ଏୟାରପୋର୍ଟରେ ହିଁ ବେସିକାଲି ଆରମ୍ଭ ହେଇଥିଲା। ଠିକ୍ ଅଛି, ଆଉ ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ କେଉଁଠି ନା କୋଲକାତାରେ ଆରମ୍ଭ ହେଇଥିଲା। ଇଣ୍ଡିଆର ଫାଷ୍ଟ ଯଦି ପଚାରିବ କି ମେଡ଼ିକାଲ କଥା, ଯେମିତିକି ଇନଷ୍ଟିଟ୍ୟୁସନାଲ ମ୍ୟୁଜିୟମ୍ କେଉଁଠି ହେଇଥିଲା ନା ଚଣ୍ଡିଗଡ଼ରେ ହେଇଥିଲା। ଠିକ୍ ଅଛି, ଆଉ ଇଣ୍ଡିଆର ଫାଷ୍ଟ ଯଦି ପଚାରିବ ସୋଲାର ମିଶନ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଇଣ୍ଡିଆର ଫାଷ୍ଟ ସୋଲାର ମିଶନ କେଉଁଠି ଷ୍ଟାର୍ଟ ହେଇଥିଲା? ସେମିତି ଇଣ୍ଡିଆର ଫାଷ୍ଟ ଚେସ୍ ଏକାଡେମୀ କେଉଁଠି ଆରମ୍ଭ ହେବ? ଆମର ଭୁବନେଶ୍ୱରରେ ହିଁ ଷ୍ଟାର୍ଟ ହେବ। ଠିକ୍ ଅଛି, ଆଉ ଇଣ୍ଡିଆର ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମ୍ କେଉଁଠି ନା ହୁମାୟୁନ ଟମ୍, ଯେଉଁଟାକି ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ ଆଜ୍ଞା ଷ୍ଟାର୍ଟ ହେବ। ଇଏ ଥିଲା ବହୁତ ଇଣ୍ଡିଆର ଫାଷ୍ଟ ଯେଉଁଟାକି ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଇମ୍ପୋର୍ଟାଣ୍ଟ ରହିବ ମାର୍କର। Who has been elected as the new president of Uruguay? ଉରୁଗୁଏର new president ହିସାବରେ କାହାକୁ ଇଲେକ୍ଟ କରାହେଇଛି? ଲୁଇସ୍ ଲାସେଲ ପାଓ ନା ୟାମାନ ଓର୍ସି ନା ଜୋସ୍ ମୁଲଚିକା ନା ଡାନିଏଲ ମାର୍ଟିନେଜ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ୟାମାନ ଓର୍ସି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଓଥ୍ ନେଇଛନ୍ତି ପ୍ରେସିଡେଣ୍ଟ ହିସାବରେ ଉରୁଗୁଏର, ଏଇଟା ଗୋଟେ ସାଉଥ୍ ଆମେରିକାନ୍ କଣ୍ଟ୍ରି ବୋଲି କହିବା। ଠିକ୍ ଅଛି, କ୍ୟାପିଟାଲ କଥା ଯଦି ଦେଖିବା ନା ମଣ୍ଟେଭିଡ଼ିଓ, ନା କରେନ୍ସି ଯଦି ପଚାରିବ ନା ଉରୁଗୁଆନ୍ ପେସୋ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ଏଠି ପ୍ରେସିଡେଣ୍ଟ କଥା ଆସିଲା, ପ୍ରେସିଡେଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବେ ରିସେଣ୍ଟଲି ବହୁତ ସାରା ଆପଏଣ୍ଟମେଣ୍ଟ ହେଇଥିଲା। ଠିକ୍ ଅଛି, ତାହେଲେ ଯଦି ଯେମିତିକି ଆମର ପ୍ରେସିଡେଣ୍ଟ ହେଇଯିବ ଜର୍ମାନର କିଏ ନା ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ଯେମିତିକି ଆମର ପ୍ରେସିଡେଣ୍ଟ ରହିଲେ, ଯେମିତିକି ବେଲଜିୟମର ଆମର ରହିଲେ ବାର୍ଟ ଡି ୱେଭର ରହିଲେ, ବେଲାରସର ରହିଲେ କି ଆଲେକ୍ଜାଣ୍ଡର ଲୁକାସେଙ୍କୋ, ଭିଏତନାମର କିଏ ଲୋଆଙ୍ଗ କୋଙ୍ଗ, ଇଣ୍ଡୋନେସିଆର କିଏ ନା ପ୍ରବାଓ ସୁବିଆନ୍ତୋ, ଇରାନର କିଏ ମସୁଦ ପେଜେଶକିଆନ, ୟୁକେର କିଏ ନା କିୟର ଷ୍ଟାରମର, ଠିକ୍ ଅଛି। ଆଉ ଶ୍ରୀଲଙ୍କାର ହରିଣୀ ଅମରସୂରିଆ, ଠିକ୍ ଅଛି। ଆଉ ପ୍ରେସିଡେଣ୍ଟ ହେଇଯିବ କିଏ ନା ଅନୁରା କୁମାର ଦିଶାନାୟକ ହେଇଯିବ ରାଇଟ୍ ଆନ୍ସର୍। ଏବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମଧ୍ୟ ପ୍ରେସିଡେଣ୍ଟ ହେଇଛନ୍ତି କିଏ? ମସାଟୋ କାଣ୍ଡା ହେଇଯିବ ରାଇଟ୍ ଆନ୍ସର୍। ଏସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କଥା ବି ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which company has become India's 26 Navratna company? ତାହେଲେ ଇଣ୍ଡିଆର 26 ନବରତ୍ନ କମ୍ପାନୀ ହିସାବରେ କାହାକୁ ଆଡ଼୍ କରାହେଇଛି? ନା ଇରକନ୍, ନା RITES, ନା IRFS, ନା ONGC? ତାହେଲେ କ'ଣ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ IRFS ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନ୍ୟୁଲି ଆଡ଼୍ ହେଇଥିଲା IRCTC 25 କହିପାରିବା, ହେଲା। ଆଉ IRFC କହିପାରିବା 26 ପୋଜିସନ୍ରେ। IRFC କଥା ଯଦି କହିବ, ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ୍ ହେଇଯିବ ତା'ର ଫୁଲ୍ ଫର୍ମ, ଯେଉଁଟାକି ଅପଗ୍ରେଡ଼ ହେଇଛନ୍ତି ନବରତ୍ନ ହିସାବରେ, ଷ୍ଟାଟସ୍ ହିସାବରେ, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କ'ଣ ନା ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ଯଦି ଲିଷ୍ଟ କଥା ବି ବେଳେବେଳେ ପଚାରେ, ନବରତ୍ନ କମ୍ପାନୀ ଆଉ ମହାରତ୍ନ କମ୍ପାନୀ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଯଦି ଦେଖିବା, 14ଟା ମହାରତ୍ନ କମ୍ପାନୀ ଅଛି ଆଉ ଏବେ ରିସେଣ୍ଟଲି 26ଟା ନବରତ୍ନ କମ୍ପାନୀ ଷ୍ଟାଟସ୍ ତାଙ୍କୁ ଦିଆଯାଇଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been appointed as the Controller General of Defence Account? ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଛି। କଣ୍ଟ୍ରୋଲର ଜେନେରାଲ ଆକାଉଣ୍ଟର ଏବେ କିଏ ହେଇଛନ୍ତି? ମୟଙ୍କ ଶର୍ମା, ସଞ୍ଜୟ ମୂର୍ତ୍ତି, ନା ଅଜୟ ସେଠ, ନା ଏସ୍ ଏସ୍ ଦୁବେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ମୟଙ୍କ ଶର୍ମା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେଉଁଟାକି CGDAର ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ଜେନେରାଲ ଅଫ୍ ଡିଫେନ୍ସ ଆକାଉଣ୍ଟ ବୋଲି କହିପାରିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଏଣ୍ଟମେଣ୍ଟ କଥା ଆସିଲା, ଇମ୍ପୋର୍ଟାଣ୍ଟ ଆମର ଆପଏଣ୍ଟମେଣ୍ଟ ଗୁଡ଼ାକ, ଯେମିତିକି ସେବି କଥା ଯଦି କହିବା, ତାହେଲେ ସେବିର ମୋତେ କୁହ, ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କାହାକୁ ଦିଆଯାଇଛି ସେବିର, ଠିକ୍ ଅଛି। ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି ନା ଜ୍ଞାନେଶ କୁମାର, ଠିକ୍ ଅଛି। ଆଉ ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି? ଶଶିକାନ୍ତ ଦାସ ଅଛନ୍ତି, ଠିକ୍ ଅଛି। ଆଉ ଡେଲି ଲେଜିସ୍ଲେଟିଭ୍ ଆସେମ୍ବଲିର କିଏ ନା ବିଜେନ୍ଦ୍ର ଗୁପ୍ତା, ଠିକ୍ ଅଛି। ଆଉ କ'ଣ ଆପଏଣ୍ଟମେଣ୍ଟ ହେଇପାରିବ? ଆଉ ଅଦର ଇଲେକ୍ସନ୍ କମିଶନ ତ ଜାଣିଛ, ଆମର ବିବେକ ଯୋଶୀ ଆଉ ସୁଖବିନ୍ଦର ସିଂ ସିନ୍ଧୁ ହେଇଯିବ ରାଇଟ୍ ଆନ୍ସର୍। ଆଉ ତୁଲସୀ ଗାବାର୍ଡ ୟୁଏସ୍ର ଡିରେକ୍ଟର ଅଛନ୍ତି ନ୍ୟାସନାଲ୍ ଇଣ୍ଟେଲିଜେନ୍ସର, ହେଲା। ଆଉ ଆପଏଣ୍ଟେଡ଼ ଯଦି କଥା କହିବା, ଆଶିଷ ଖାନ୍ନା ଏବେ ରିସେଣ୍ଟଲି ISAର ବା ଥର୍ଡ଼ ଆମର ଯେଉଁ ଡିରେକ୍ଟର ଜେନେରାଲ ହେଲା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର, ତାଙ୍କୁ ମଧ୍ୟ ଆପଏଣ୍ଟେଡ଼ କରାଯାଇଛି। ଆଉ କ'ଣ ଆପଏଣ୍ଟମେଣ୍ଟ କଥା କୁହ? ଏବେ ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼ର ମଧ୍ୟ ଫାଷ୍ଟ ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି କିଏ ନା ପାଲି ଗଙ୍ଗା ରେଡ୍ଡି ଆପଏଣ୍ଟେଡ଼ ହେଇଛନ୍ତି, ଠିକ୍ ଅଛି। ଆଉ ଯେମିତିକି ଗଭର୍ଣ୍ଣର କଥା କହିବା, ଗଭର୍ଣ୍ଣର ବହୁତ ସାରା ଆପଏଣ୍ଟମେଣ୍ଟ ହେଇଛନ୍ତି। ବିହାର ଆରିଫ ମହମ୍ମଦ, ମିଜୋରାମର ଭି କେ ସିଂ, ଓଡ଼ିଶାର ହରିବାବୁ କମ୍ଭମପାତି, ମଣିପୁର ଅଜୟ କୁମାର ଭାଲ୍ଲା, କେରଳାର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଠିକ୍ ଅଛି। ରେଭିନ୍ୟୁ ସେକ୍ରେଟାରୀ କିଏ ଆମର? ତୁହିନକାନ୍ତ ପାଣ୍ଡେ। ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ତାଙ୍କ ହାତରେ ଅଛି, ତୁହିନକାନ୍ତ ପାଣ୍ଡେ ହାତରେ। ଆଉ UN internal justice council କାହା ହାତରେ ଅଛି ନା ମଦନ ଲୋକୁର। ଆଉ କ'ଣ ହେଇଯିବ? ଯେମିତିକି ହଁ, ଯେମିତି ରେଭିନ୍ୟୁ ସେକ୍ରେଟାରୀ ଗଲା, ହଁ, ଆଉ ଗୋଟେ ହେଲା ଆମର NHRC, National Human Right Commission, V Rama Subramaniam, ଠିକ୍ ଅଛି। ଏସବୁ ଆପଏଣ୍ଟମେଣ୍ଟ କଥା ମଧ୍ୟ ମନେ ରଖ। UGDA ମତଲବ ମ୍ୟାନେଜ୍ ଫାଇନାନ୍ସିଆଲ ଆକାଉଣ୍ଟ ଆଉ ଡିଫେନ୍ସ ସର୍ଭିସେସ୍, ଏଗୁଡ଼ା ସବୁ ମ୍ୟାନେଜ୍ କରେ। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କରିଥାଅ। When is Jan Aushadhi Week 2025 being observed? 2025 ମସିହାର ଜନ ଔଷଧି କେବେ ସେଲିବ୍ରେଟ୍ ହେଇଛି? ତାହେଲେ କେବେ? ମାର୍ଚ୍ଚ 1, 1ରୁ 7 ତାରିଖ ପର୍ଯ୍ୟନ୍ତ କ'ଣ ହେଇଛି ନା ଇମ୍ପୋର୍ଟାଣ୍ଟ ଜନ ଔଷଧି କେନ୍ଦ୍ର ବା ଜନ ଔଷଧି ୱିକ୍ ଯଦି କହିପାରିବା, ସେଲିବ୍ରେଟ୍ ହେଇଛି, ଠିକ୍ ଅଛି। ଆଉ ଯଦି ଇମ୍ପୋର୍ଟାଣ୍ଟ ଡେଜ୍ କଥା ଆମେ ବେସିକାଲି ଡିସ୍କସନ୍ କରିବା, କେଉଁ କେଉଁ ଡେ ଏବେ ଯାଇଛି ମୋତେ କୁହ। ଆମେ ମାର୍ଚ୍ଚ 1ରେ ଆମେ କେଉଁ ଡେ ସେଲିବ୍ରେଟ୍ କରିଛେ? ତାହେଲେ ମାର୍ଚ୍ଚ 1ରେ ଆମେ ଜିରୋ ଡିସ୍କ୍ରିମିନେସନ୍ ଡେ ଆମେ ବେସିକାଲି ସେଲିବ୍ରେଟ୍ କରୁ, ହେଲା। ଆଉ ଫାଷ୍ଟ ଆମେ ଅବଜର୍ଭ କରିଥିଲେ 2014 ମସିହାରେ, ଏଇଟା ଆମେ ଅବଜର୍ଭ କରି ଆସିଛୁ। ଆଉ ଇଭେନ୍ ମଧ୍ୟ ମୁସଲିମମାନଙ୍କର ରମଜାନ ମଧ୍ୟ ଷ୍ଟାର୍ଟ ହେଇଥାଏ।
ଆଉ ଗୋଟେ ହେଲା ସିଭିଲ୍ ଡିଫେନ୍ସ ଡେ, ମାର୍ଚ୍ଚ 1ରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ଆମର ମାର୍ଚ୍ଚ 3ରେ ଗୋଟେ ସେଲିବ୍ରେଟ୍ କଲେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ମାର୍ଚ୍ଚ 4ରେ ସେଲିବ୍ରେଟ୍ କଲେ ନ୍ୟାସନାଲ୍ ସେଫ୍ଟି ଡେ। ଠିକ୍ ଅଛି। ଆଉ ମାର୍ଚ୍ଚ 8ରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଇମ୍ପୋର୍ଟାଣ୍ଟ ରହିବ, ଆକୁ ମାର୍କ କରିଥାଅ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, ଡେରି କରିବା ନାହିଁ। Where will Mobile World Congress 2025 been held? ତାହେଲେ ମୋବାଇଲ ୱାର୍ଲଡ କଂଗ୍ରେସ 2025 ମସିହାର କେଉଁଠି ଷ୍ଟାର୍ଟ ହେଇଛି? ତାହେଲେ ବାର୍ସେଲୋନା ଯଦି କହିବା, ମାର୍ଚ୍ଚ 3ରୁ 6 ତାରିଖରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ହେଇଯିବ, ବାର୍ସେଲୋନାରେ ହିଁ ଷ୍ଟାର୍ଟ ହେଇଛି। ଏଇଟା ଅପସନ୍ ହିଁ ନାହିଁ, କିନ୍ତୁ ବାର୍ସେଲୋନା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତାହେଲେ ଆଉ କ'ଣ କ'ଣ ହେଇପାରିବ ଇମ୍ପୋର୍ଟାଣ୍ଟ ଯଦି କିଛି ମିଟିଂ କଥା, ସମିଟ୍ କଥା ଡିସ୍କସନ୍ କରିବା? ତାହେଲେ ଏବେ ରିସେଣ୍ଟଲି, ଗୋଟେ ସେକେଣ୍ଡ, ଏବେ ରିସେଣ୍ଟଲି ଆମର କ'ଣ ହେଇଥିଲା? Second national light house festival ହେଇଥିଲା। କେଉଁଠି ନା ପୁରୀରେ, ହଁ ନାଇଁ? ଆଉ 18th ପ୍ରବାସୀ ଭାରତୀୟ ଦିବସ ଯଦି କହିବା 2025 ମସିହାର, ଠିକ୍ ଅଛି, ଆମର କେଉଁଠି ହେଇଥିଲା ନା ଭୁବନେଶ୍ୱର। ତା ଚିଫ୍ ଗେଷ୍ଟ କିଏ ଥିଲେ? ଆମର ଯେଉଁ ତ୍ରିନିଦାଦ ଆଣ୍ଡ ଟୋବାଗୋର ପ୍ରେସିଡେଣ୍ଟ, ତାଙ୍କ ନାଁ ଥିଲା ଖ୍ରୀଷ୍ଟିଆନୋ କାଙ୍ଗଲୋ ଥିଲା। ଇଭେନ୍ ମଧ୍ୟ third minister mining minister conference ହେଇଥିଲା କେଉଁଠି ନା କୋଣାର୍କରେ ହେଇଥିଲା, ହେଲା, ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଆଉ କ'ଣ? ଫାଷ୍ଟ ଗ୍ଲୋବାଲ୍ ଆମର ସମିଟ୍ ହେଇଥିଲା ଜଷ୍ଟିସ୍ ଆଉ ପିସ୍ର, କେଉଁଠି ନା ୟୁଏଇରେ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ କ'ଣ? ବିମଷ୍ଟେକ୍ ୟୁଥ୍ ସମିଟ୍ ଆମର ଗାନ୍ଧୀନଗର ଗୁଜୁରାଟରେ ସେଲିବ୍ରେଟ୍ ହେବାକୁ ଯାଉଛି। ଆଉ କ'ଣ ସମିଟ୍ ଅଛି ମୋତେ କୁହ। ଆଉ ଯେମିତିକି ଆମର ରହିଲା କ'ଣ ସେଟା, ହଁ, ଆମର ଯେଉଁ 31st National Children Science Congress କେଉଁଠି 2025 ମସିହାର, ଏଇଟା ଭୋପାଳ ମଧ୍ୟପ୍ରଦେଶର ହେବ, ହେଲା। ଆଉ ରୁରାଲ୍ ଇଣ୍ଡିଆ ଫେଷ୍ଟିଭାଲ୍ କେଉଁଠି ହେବ ନା ନ୍ୟୁ ଦିଲ୍ଲୀରେ। ତା ସହିତ ଆମର ଆଉ ଗୋଟେ ସେଲିବ୍ରେଟ୍ ହେବ 28 Commonwealth Parliamentary Conference, 28, ହେଲା, 2026 ମସିହାର, କେଉଁଠି ନା ଇଣ୍ଡିଆରେ। ଇଣ୍ଡିଆ ଏନର୍ଜି ୱିକ୍ 2025 ମସିହାର କେଉଁଠି ନା ନ୍ୟୁ ଦିଲ୍ଲୀରେ। କାଶୀ ତାମିଲ ସଂଗଠନ 3.0 କେଉଁଠି ହେବ ନା ନ୍ୟୁ ଦିଲ୍ଲୀରେ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିଲା। ଆହୁରି ମଧ୍ୟ ଅଛି, ଯେମିତିକି ଆମର 15th aero India ଫେବୃଆରୀ ମାସରେ ହିଁ ହେବ, 2000, ସରି, ହେଇସାରିଲାଣି, ବେଙ୍ଗଲୁରୁରେ ହେବ, କର୍ଣ୍ଣାଟକ। ଆଉ କ'ଣ ରହିବ? ଯେମିତି ଫାଷ୍ଟ ଅଲମ୍ପିକ୍ ରିସର୍ଚ୍ଚ କନଫରେନ୍ସ, ଏଇଟା ମନେ ରଖିଥାଅ, କେଉଁଠି ନା ଗାନ୍ଧୀନଗରରେ ହେବ, ଗୁଜୁରାଟରେ। ଏସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which denim brand has appointed Diljit Dosanjh as its global ambassador? ତାହେଲେ ଦିଲଜିତ ଦୋସାଞ୍ଜକୁ ଗ୍ଲୋବାଲ ଆମ୍ବାସେଡର କିଏ ତାକୁ ସିଲେକ୍ଟ କରିଛି? ତାହେଲେ କିଏ ନା ଲେଭି। ଠିକ୍ ଅଛି, ଲେଭି କମ୍ପାନୀ କ'ଣ କରିଛି? ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛି। ସେ ଜଣେ ସିଙ୍ଗର, ପଞ୍ଜାବୀ ଆର୍ଟିଷ୍ଟ, ଯିଏକି ଲେଭିର ଗ୍ଲୋବାଲ ଆମ୍ବାସେଡର ହେଇଛି। ଏଇଟା US based denim brand ବୋଲି କହିପାରିବ। Next, which private spacecraft become the second to soft land on the moon? ତାହେଲେ ପ୍ରାଇଭେଟ୍ ସ୍ପେସ୍ କ୍ରାଫ୍ଟ କିଏ ଯିଏକି ସଫ୍ଟ ଲ୍ୟାଣ୍ଡ କରିଛି? ତା ନାଁ କ'ଣ? ବ୍ଲୁ ଘୋଷ୍ଟ, ଓଡେସି ନା ବିକ୍ରମ ଲ୍ୟାଣ୍ଡର ନା ଲୁନାର ଏକ୍ସପ୍ରେସ୍? ତାହେଲେ କ'ଣ ହେଇପାରିବ? ବ୍ଲୁ ଘୋଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ବ୍ଲୁ ଘୋଷ୍ଟ କ'ଣ କରିଛି ନା ଫାୟାରଫ୍ଲାଇ କରିଛି ଏରୋସ୍ପେସ୍, ଯିଏକି ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡ କରିଛି ମୁନ୍ରେ। ଠିକ୍ ଅଛି। ଆଉ ମୁନ୍ରେ ଯଦି ପଚାରିବ କି ସଫ୍ଟ ଲ୍ୟାଣ୍ଡ କିଏ କରିଛି, ଆମର କେଉଁ କଣ୍ଟ୍ରି କରିଛି ନା ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯେଉଁଟାକି ଚନ୍ଦ୍ରୟାନ ମିଶନ ସେଠି ଚାଲିଥିଲା, ଠିକ୍ ଅଛି, ଇଣ୍ଡିଆରେ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଆମର ଚନ୍ଦ୍ରୟାନ ଯେଉଁଟା ରହିଲା କେବେ ଆରମ୍ଭ ହେଇଥିଲା? ଚନ୍ଦ୍ରୟାନ ମିଶନ କେଉଁ ଇୟର୍ରେ ଦେଖିବାକୁ ବେସିକାଲି ଆରମ୍ଭ ହେଇଥିଲା? କମେଣ୍ଟ ବକ୍ସରେ ମୋତେ ଆନ୍ସର୍ କୁହ। ନେକ୍ସଟ କ୍ୱେଶ୍ଚନ୍ ପଚାରିବ କି what is the aim of the Sakshat Panchayat Netri Abhiyan? ତାର ଏମ୍ କ'ଣ ସଶକ୍ତ ପଞ୍ଚାୟତର? To empower women panchayat leader, to provide the digital services, ନା to promote agriculture, ନା to build rural roads?
ତ ଆନ୍ସର୍ କ'ଣ ହେଇଯିବ? To empower the women panchayat leader ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Minister of Panchayat Raj launched initiative to the strengthen women leadership led by the Minister Rajiv Ranjan Singh ବା ଲାଲନ ସିଂ ମଧ୍ୟ କୁହନ୍ତି ତାକୁ। Next question, which ministry launched the Swavlamban program nationwide? କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ସ୍ୱାବଲମ୍ବନ programme nationwide? Ministry of Education ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ନା Ministry of Skill Development Entrepreneurship ନା Ministry of Women and Child Development? ତାହେଲେ ଆନ୍ସର୍ କ'ଣ ହେଇଯିବ? Ministry of Skill Development Entrepreneurship, ଯେଉଁଟାକି ଏକ୍ସପାଣ୍ଡେଡ଼ ହେଇଛି nation wide to supported women entrepreneur in higher education. ଠିକ୍ ଅଛି, ଯେଉଁଟାକି ନର୍ଥ ଇଷ୍ଟ ଇଣ୍ଡିଆରେ ଏଇଟା ଷ୍ଟାର୍ଟ ହେଇଛି। ତ ଇଏ ଥିଲା କାଲିର ବା ପ୍ରେଜେଣ୍ଟ କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।